ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନଭେମ୍ବର ମନ୍ଥରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ଟି ରହୁଛି। ସମସ୍ତେ ଆପ୍ଲାଏ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 2336 ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏଇ ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର +2 ରହିଛି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି, ଯେମିତିକି ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ଚାଲିଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। ତେଣୁ କହିବାକୁ ଗଲେ ଏଇ ଯେଉଁ ଭେକେନ୍ସି ରହୁଛି, ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନଭେମ୍ବର ମନ୍ଥରେ ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ ରିଲେଟେଡ୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓରେ ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମ ଜବ୍ର ଅପଡ଼େଟ୍ କ'ଣ ରହୁଛି। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ରହୁଛି, ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ହିଁ ଭେକେନ୍ସି ରହୁଛି। Food Safety and Standard Authority of India, FSSAI, Government of India ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 254 ଗୋଟି ପୋଷ୍ଟର ଭେକେନ୍ସି ରହୁଛି ଏବଂ ପୋଷ୍ଟ ଗୁଡ଼ାକ କ'ଣ ଭେକେନ୍ସି ରହୁଛି ଜାଣି ରଖନ୍ତୁ। ଯେମିତିକି ଡେପୁଟି ମ୍ୟାନେଜର ପାଇଁ ଭେକେନ୍ସି ରହୁଛି, ସେହିପରି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଭେକେନ୍ସି ରହୁଛି, ଫୁଡ୍ ଆନାଲିଷ୍ଟ ପାଇଁ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି, ସେହିପରି assistant, personal assistant, junior assistant, ଏହିପରି ଅନେକ ପୋଷ୍ଟ ଭେକେନ୍ସି ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 12 ନଭେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି। କେତେ ଗୁଡ଼ିଏ ପୋଷ୍ଟ ପାଇଁ 18ରୁ 25 ବର୍ଷ ମଧ୍ୟ ରହୁଛି। ସେପରି ଅନେକ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଯେଉଁଥିରେ କି 18ରୁ 30 ବର୍ଷ ମଧ୍ୟ ରହିଛି। ଏପରି ଆହୁରି କେତେକ ପୋଷ୍ଟ ଦେଖିବାକୁ ପାଇବେ, 18ରୁ 35 ବର୍ଷ ମଧ୍ୟ ରହିଛି। ମୁଁ ପୋଷ୍ଟ ଅନୁସାରେ ଏଜ୍ ଲିମିଟ୍ ମଧ୍ୟ ମେନସନ୍ କରିଦେଇଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଶେଷରେ ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଯେ ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ରହୁଛି, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ କ୍ୱାଲିଫିକେସନ୍ଟା 12 ପାସ୍ ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ବି ଟେକ୍ କରିଛନ୍ତି କିମ୍ବା ଏମ୍ ଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସରେ କିମ୍ବା ପିଜି ଡିପ୍ଲୋମା କରିଥିବେ କିମ୍ବା ଫୁଡ୍ ଟେକ୍ନୋଲୋଜି କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ପୋଷ୍ଟ ଅନୁସାରେ ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହିବେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଶେଷରେ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR and OBC candidates ରହୁଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC, ST, EWS ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। କିନ୍ତୁ ବଏଜ୍ମାନଙ୍କୁ, UR and OBC ବଏଜ୍ମାନଙ୍କୁ 1500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ଏବଂ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଆପଣ ଅନଲାଇନ୍ ଯୋଗେ ହିଁ ଏହାକୁ ପେମେଣ୍ଟ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଇମ୍ପୋର୍ଟାଣ୍ଟ। ଯେହେତୁ ଯେଉଁମାନେ ଆପ୍ଲାଏ କରିଥିବେ, ଫାର୍ଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ ଏବଂ ଶେଷରେ ଇଣ୍ଟରଭ୍ୟୁ। ଏ ଦୁଇଟି ମେଥଡ଼ରେ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି।
ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ର ଅପଡେଟ୍। ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡରେ ଇଣ୍ଡିଆନ୍ ରେଲୱେ ତରଫରୁ ମଧ୍ୟ ଭେକେନ୍ସି ରହୁଛି। ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, Railway Recruitment Cell, North Central Railway, Government of India ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ମଧ୍ୟ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1664 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଏହା ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ସରି, ଏଠାରେ ଆମର ଟାଇପିଂ ମିଷ୍ଟେକ୍ କରିଛନ୍ତି। ଅନଲାଇନ୍ ମାଧ୍ୟମରେ ସମସ୍ତେ ଏହାକୁ ଆପ୍ଲାଏ କରିବେ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 2 ନଭେମ୍ବର 2021ରୁ ଷ୍ଟାର୍ଟ ହେଉଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 1 ଡିସେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ମେରିଟ୍ ବେସିସ୍, ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ରେଲୱେ ତରଫରୁ ଭେକେନ୍ସି ରହୁଛି, ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ। କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ ରହୁଛି। ତେଣୁ ଯେ ପ୍ରାର୍ଥୀ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଜାଣି ରଖନ୍ତୁ। ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। କିନ୍ତୁ SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଏହାକୁ ପୁରା ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ଯଦି 10th class examination pass କରିଛନ୍ତି, ଦଶମ ପାସ୍ କରିଛନ୍ତି, ତା ସହିତ ITI ମଧ୍ୟ କରିଥିବା ଦରକାର। ଯଦି ଆପଣ ଦଶମ ପାସ୍ କରିଛନ୍ତି ଏବଂ ITI କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ଷ୍ଟାଇପେଣ୍ଡ ରହିବ 7,000ରୁ 12,000 ମଧ୍ୟରେ ପର୍ ମନ୍ଥ ଷ୍ଟାଇପେଣ୍ଡ ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଥାର୍ଡ଼ ଜବ୍ର ଅପଡେଟ୍, ଯାହାକି ରହୁଛି Indian Air Force Group C ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can eligible? ଏହାକୁ ମଧ୍ୟ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ ଗୁଡ଼ାକ ଭେକେନ୍ସି ରହୁଛି ଜାଣି ରଖନ୍ତୁ। LDC, lower divisional clerk ପାଇଁ ଭେକେନ୍ସି ରହୁଛି। MTS, multitasking staff ପାଇଁ ଭେକେନ୍ସି ରହୁଛି। ସେପରି କୁକ୍, ଫାୟାରମ୍ୟାନ୍, ସୁପରିଟେଣ୍ଡେଣ୍ଟ ଏବଂ ଏହିପରି ଅନେକ ପୋଷ୍ଟ ଭେକେନ୍ସି ଦେଖିବାକୁ ପାଇବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଏହିପରି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 83 ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ରହୁଛି, ଏହା ଆପଣଙ୍କର ଅଫଲାଇନ୍ ଯୋଗେ ଆପ୍ଲିକେସନ୍ ଫର୍ମ ରିସିଭ୍ ହେଉଛି। ଯେମିତିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ନୁହଁ, କେବଳ ଅର୍ଡ଼ିନାରୀ ପୋଷ୍ଟ ହିଁ ଏହାର ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 30 ଅକ୍ଟୋବର 2021ରୁ ଷ୍ଟାର୍ଟ ହେଉଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 29 ନଭେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି। ତେଣୁ ଯେ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ଏବଂ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ସେପରି ନେକ୍ସଟରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେଉଁମାନେ 10th pass କରିଥିବେ, ଯେହେତୁ MTS post vacancy ରହୁଛି, ତେଣୁ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଚେକ୍ କରିନେବେ। ନେକ୍ସଟ ଆସନ୍ତୁ ଜାଣିନେବା କି OPSC ତରଫରୁ ଭେକେନ୍ସି ରହୁଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, Odisha Public Service Commission, OPSC, Government Higher Secondary School under Department of School and Mass Education ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 335 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଏହା ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 8 ନଭେମ୍ବର 2021ରୁ ଷ୍ଟାର୍ଟ ହେଉଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 7 ଡିସେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଓଡ଼ିଶା ତଥା ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଯେଉଁ OPSC ତରଫରୁ ଭେକେନ୍ସି ରହିଛି, ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ। କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ଏବଂ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣଙ୍କର date of birth 2nd January 1989 to 1st January 2000 ମଧ୍ୟରେ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ।
ସେପରି ନେକ୍ସଟ ଜାଣି ରଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଜାଣି ରଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 400 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଏହାକୁ ପୁରା ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଇଣ୍ଟରଭ୍ୟୁ ଏବଂ କ୍ୟାରିୟର ଆସେସମେଣ୍ଟ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ରହିବ 30 ମାର୍କ ଏବଂ କ୍ୟାରିୟର ମାର୍କ ରହୁଛି 70 ମାର୍କ। ଏପରି 100 ମାର୍କକୁ ନେଇ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। ସେପରି ନେକ୍ସଟରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେହେତୁ PGT, post graduate teacher ପାଇଁ ହିଁ ଭେକେନ୍ସି ରହିଛି, ତେଣୁ ଯେଉଁ ପ୍ରାର୍ଥୀ PG କରିଥିବେ, ତା ସହିତ B.Ed କରିଥିବେ। ମନେ ରଖନ୍ତୁ, ଯଦି ଆପଣ PG କରିଥିବେ ଇନ୍ କନସର୍ନ ସବଜେକ୍ଟରେ, ତା ସହିତ ଆପଣ B.Ed କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ନଭେମ୍ବର ମାସର ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡେଟ୍। ଏହା ବ୍ୟତୀତ ଆହୁରି ଆଗକୁ ମଧ୍ୟ ଅନେକ ଆସିବାର ଅଛି। ଯଦି ଆପଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସବୁ ଅଛି, ଯାଇକି ଭିଜିଟ୍ କରନ୍ତୁ କିମ୍ବା ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ www.odishajobnews.com। ଏବଂ ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡେଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।